ମାଗଣା ଦେଲେ ଦେବାଳିଆ ହେବ, ରାଜ୍ୟକୁ ସଚିବମାନଙ୍କର ଚେତାବନୀ। ଅନେକ ରାଜ୍ୟର ଆର୍ଥିକ ସ୍ଥିତି ନିମ୍ନଗାମୀ। ଫ୍ରିବିଜ୍ରୁ ନ ଓହରିଲେ ଭୟଙ୍କର ସ୍ଥିତି। ଶ୍ରୀଲଙ୍କା, ଗ୍ରୀସ୍ ଭଳି ଅବସ୍ଥା ହେବ। ସଚିବମାନଙ୍କୁ ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ। ଅଲଗା ନ ହୋଇ ଏକାଠି କାମ କର। ଭୁବନେଶ୍ୱର 11ରେ ବାତ୍ୟା ଆଶଙ୍କା, 5, 6ରେ ବର୍ଷା ହୋଇପାରେ। ଅମିତ ଶାହ ଓ ଧର୍ମେନ୍ଦ୍ର ଦେଖିଲେ ବକ୍ସି ଜଗବନ୍ଧୁଙ୍କ ବୀରତ୍ୱ ଉପରେ ଧାରାବାହିକ ବିଦ୍ରୋହୀ। କୋରେଇ, ମା ତଣ୍ଟି ଚିପି ମାରିଦେଲା ଧରମପୁଅ, ଅଭିଯୁକ୍ତ ଥାନାରେ ଅଟକ। ପଞ୍ଚାୟତ ପୌର ଭୋଟ ଝଟକା, ଚେକମେଟ୍ରେ ମନ୍ତ୍ରୀ, ବିଧାୟକ। ଶ୍ରୀମନ୍ଦିର ରୋଷେଇ ଘରେ ଚୁଲି ଭାଙ୍ଗିବା ଘଟଣା, ଅଭିଯୁକ୍ତ ଚିହ୍ନଟ, କାରଣ ଅସ୍ପଷ୍ଟ। ଭୁବନେଶ୍ୱର ପୌର ଉପାଧ୍ୟକ୍ଷ ପାଇଁ ଓପନ୍ ଭୋଟିଂ। 40 ଦିନରେ ରୁଷ ୟୁକ୍ରେନ ଯୁଦ୍ଧ, ରୁଷର ପ୍ରବଳ ଆକ୍ରମଣ। ବୁଚାରୁ ଉଦ୍ଧାର ହେଲାଣି 410 ମୃତଦେହ। ମହିଳା ମେୟର ଓ ପରିବାରକୁ ହତ୍ୟା। ଆଇଏସ୍ଆଇଏସ୍ ଠାରୁ ଅଧିକ ବର୍ବର। ୟୁକ୍ରେନ ଛାଡ଼ିଲେ 42 ଲକ୍ଷ ନାଗରିକ। 715 ଦିନ ପରେ ଦେଶରେ 1000 ତଳେ ନୂଆ ମାମଲା। କରୋନାର ସ୍ଥିତି, ଚୀନରେ 13,000 ସଂକ୍ରମିତ। ସର୍ବଦଳୀୟ ସରକାରଙ୍କୁ ବିରୋଧୀଙ୍କ ନାଁ, ଶ୍ରୀଲଙ୍କାରେ ସଙ୍କଟ। ଅର୍ଥ, ବିଦେଶ ସମେତ ଚାରି ନୂଆ ମନ୍ତ୍ରୀଙ୍କ ଶପଥ। ସହାୟତା ଲାଗି ମୋଦିଙ୍କୁ ବିରୋଧୀ ଦଳର ନିବେଦନ। ଇମ୍ରାନଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଖାରଜ ମାମଲା, ସୁପ୍ରିମକୋର୍ଟରେ ଶୁଣାଣି ଘୁଞ୍ଚିଲା। କ୍ୟାମେରାମ୍ୟାନ୍ ମାନସ ହତ୍ୟା ଘଟଣା, ଚିପ୍ ପାଇଁ ଚାଲିଛି ଖାନତଲାସ। ମାନସଙ୍କ ଅଧାପୋଡ଼ା ଚପଲ, ଇୟରଫୋନ୍ କର୍ଡ ଚିହ୍ନିଲେ ପତ୍ନୀ। ମାନସଙ୍କ ଘରେ କ୍ରାଇମବ୍ରାଞ୍ଚ, ସିବିଆଇ ତଦନ୍ତ ଦାବି କଲେ ମାନସଙ୍କ ପରିବାର। ଶର୍ମିଷ୍ଠା ଝୁନାଙ୍କଠୁ ରହସ୍ୟ ବାହାର କରିବେ କ୍ରାଇମବ୍ରାଞ୍ଚ। ଆଜି ସଚିବ ଜେଇଇ ମେନ୍ ପଞ୍ଜୀକରଣ। ଏପ୍ରିଲ 21ରୁ ସେସନ୍ 1 ଜେଇଇ ମେନ୍ ପରୀକ୍ଷା। ପ୍ରତି ବିଷୟର ଦୁଇଟି ସେକ୍ସନ ପ୍ରଶ୍ନ ରହିବ। ଜୁନ୍ 19, 26ରେ ସମବାୟ ନିର୍ବାଚନ, ଭୋଟ ଦେବେ 30 ଲକ୍ଷ ସଦସ୍ୟ। ବେଆଇନ ଚିଙ୍ଗୁଡ଼ି ଘେରି ହଟାଅ, ହାଇକୋର୍ଟ 2 ଦିନ ସମୟ ଦେଲେ ଅଦାଲତ। ରାଜସ୍ୱ ସର୍କଲ ପରିବର୍ତ୍ତନ, ହାଇକୋର୍ଟରେ ମାମଲା। ଧର୍ମଶାଳାର ଘଟଣା। ଯାଜପୁର ଜିଲ୍ଲା ଜଜ୍ କୋର୍ଟ ଶିଳାନ୍ୟାସ ଆସନ୍ତା 9 ତାରିଖରେ। ମୁଖ୍ୟ ବିଚାରପତିଙ୍କୁ ଭେଟିଲେ ତିନି ବାର ସଭାପତି ଓ ସମ୍ପାଦକ। ଛତିଆ ଜଳଖିଆ ଦୋକାନରୁ ଚୋରି। ସୁକିନ୍ଦା ଜଟାଧାରୀ ଜଙ୍ଗଲରେ ମହୁ ଅଧିକାରୀ ନୀରବ। ଧର୍ମଶାଳା ପାନୀୟ ଜଳ ପ୍ରକଳ୍ପ ଅଧାପନ୍ତରିଆ, ପ୍ରକଳ୍ପ କାର୍ଯ୍ୟକ୍ଷମ ଦାବି। ତେଲ ଦର ବୃଦ୍ଧି ପ୍ରତିକ୍ରିୟା, 7ରେ ଆନ୍ଦୋଳନ କରିବ କଂଗ୍ରେସ। ସବୁ ପେଟ୍ରୋଲ ପମ୍ପ ଆଗରେ ବିକ୍ଷୋଭ କରିବ ଛାତ୍ର କଂଗ୍ରେସ। ଭୁବନେଶ୍ୱରରେ ଶଗଡ଼ ଶୋଭାଯାତ୍ରା। ଶ୍ରୀମନ୍ଦିରରେ ତିନି ପ୍ରକାରର 240 ଚୁଲି। ପାରିବାରିକ କଳହ କରୁଣ ଚିତ୍ର, ଦମ୍ପତିଙ୍କ ଆତ୍ମହତ୍ୟା। ନିର୍ବାଚନ ମଣ୍ଡଳୀ ସ୍ତରୀୟ ସମ୍ବର୍ଦ୍ଧନା ସଭା। ମୁଖ୍ୟ ସଚେତକ ଓ ବିଧାୟିକା ପ୍ରମିଳା ମଲ୍ଲିକ କହିଲେ, ସମସ୍ୟା ଓ ବିକାଶ ପ୍ରତି ଯତ୍ନବାନ ଜରୁରୀ। ଆଜି ପାଇଁ ସକାଳର ଖବର ଏତିକି। ପୁଣି କାଲି ଏହି ସମୟରେ ଆପଣଙ୍କ ପାଖକୁ ନୂଆ ନୂଆ ଖବର ନେଇ ଆସିବି। ରହୁଛି, ନମସ୍କାର।